ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to Discover More 995. My name is Kripashan Sahu. ପିଲାମାନେ, ଆଜି ଆମେ ପଢ଼ିବା ଗ.ସା.ଗୁର ପାର୍ଟ 4। ଆଜି ଆମେ ପଢ଼ିବା 2 ନମ୍ବର ଆଇଭି। ତେଣୁ ଆମେ ଆଜି ଆଲୋଚନା କରିବା x minus 1 whole cube, 1 minus x ର ହୋଲ୍ ସ୍କୋୟାରର ଆମେ ଗ.ସା.ଗୁ ଆଜି ନିର୍ଣୟ କରିବା। ପ୍ରଥମେ ଦେଖିବା ପିଲେ, x minus 1 whole cube ଅଛି, ଅର୍ଥାତ୍ ଆମେ ଏଥିରୁ ଜାଣିପାରିବା ଯେ x minus 1 କଣ ଅଛି, ଘାତାଙ୍କ ଅଛି 3। ତେଣୁ ଏଥିରୁ ଆମେ ଜାଣିପାରିବା ତାର ଘାତାଙ୍କ 3 ଥିଲେ x minus 1, x minus 1, x minus 1 ତିନୋଟି ଅଛି। ତେଣୁ ଆମେ ଦେଖିବା ଏଠି ଯେ x minus 1 into x minus 1 into x minus 1, ତାର ଘାତାଙ୍କ ଯେତିକି ଥିବ ଏଇଠି ସେତିକି ମଧ୍ୟ ସଂଖ୍ୟା ରହିବ। ତେଣୁ ଆମେ ନେକ୍ସଟ ଆସିବା 1 ମାଇନସ୍ x ର ହୋଲ୍ ସ୍କୋୟାର, ତାହେଲେ ଇକ୍ୱାଲ ଟୁ, ଦେଖ ଏଇଠି ଆମର 1 ମାଇନସ୍ x ଅଛି, କିନ୍ତୁ ଏପଟେ ଏଇଠି କଣ ଅଛି? X minus 1 ଅଛି। ତେଣୁ ଏଠି ଆମେ କଣ କରିବା ନା ଏଠି ଆଉ ଗୋଟେ ମାଇନସ୍ ଗୁଣିଦେବା। ମାଇନସ୍ ଗୁଣି ଦେଲେ କଣ ହବ ନା ଏ ଚେଞ୍ଜ ହେଇଯିବ। ତେଣୁ ପିଲେ ମାଇନସ୍ ଗୁଣି ଦିଆଯାଉ। ମାଇନସ୍ ଗୁଣିଲେ କେତେ ହବ ନା x minus 1 ହେଇଯିବ। ତେଣୁ ଇଏ ବଦଳିଯିବ। ତେଣୁ ର ହୋଲ୍ ସ୍କୋୟାର, ଅର୍ଥାତ୍ ଆମର x minus 1 ଦୁଇଟା ଅଛି, ତାର ଘାତାଙ୍କ 2 ଥିଲେ ଆମେ ଜାଣିବା x minus 1 ମଧ୍ୟ ଦୁଇଟା ଅଛି। ତାକୁ ଭାଙ୍ଗି ଦିଅ, ତାହେଲେ equal to x minus 1 into x minus 1। ତାହେଲେ ଏବେ ପିଲା ଆମେ ଗ.ସା.ଗୁ ନିର୍ଣୟ କରିବା। ତାହେଲେ ଅତଏବ ଗ.ସା.ଗୁ ହବ ପିଲେ, ଗ.ସା.ଗୁ କେତେ ହବ ନା ଆମକୁ ତୁମକୁ କହିଛି ପିଲେ ଯେ ଯେଉଁ ସଂଖ୍ୟାଟି ପ୍ରତ୍ୟେକରେ ବା ଉଭୟରେ ଥିବ ସେଇ ସଂଖ୍ୟାଟା ଆମେ ଗ.ସା.ଗୁ ହିସାବରେ ନେବା। ତେଣୁ ପିଲେ ଦେଖ, ଏଠି x minus 1 ଅଛି, ଏଠି ମଧ୍ୟ x minus 1 ଅଛି, x minus 1 କୁ ନିଆଯାଉ ଇଣ୍ଟୁ ଏଠି ପିଲେ ଦେଖ x minus 1 ଅଛି, ଏଠି ମଧ୍ୟ x minus 1 ଅଛି, x minus 1 କୁ ନିଆଯାଉ। ଏଠି ପିଲେ x minus 1 ଅଛି, କିନ୍ତୁ ଏଠି ଆଉ x minus 1 ନାହିଁ। ତେଣୁ ଆମେ ଗ.ସା.ଗୁ ଏଇ ଦୁଇଟାକୁ ହିଁ ନେଇପାରିବା। ତେଣୁ ଅତଏବ ଆମର ଗ.ସା.ଗୁ ହେବ କେତେ ନା x minus 1। X minus 1 ପିଲେ କେତେ ଅଛି ନା ଦୁଇଟି ଅଛି, ତେଣୁ 2 ହେବ, ତାର ସ୍କୋୟାର ହିଁ କରିଦେବା ଆମେ। ତେଣୁ x minus 1 ର ହୋଲ୍ ସ୍କୋୟାର ହିଁ ହେବ ତାର କଣ ଗ.ସା.ଗୁ। ତେଣୁ ଏତିକି ହେବ ଆମର କଣ ଆନ୍ସର। ନେକ୍ସଟ ଆସିବା ଆମେ 2 number V, x square minus xy plus y square O x to the power 4 plus x square y square plus y to the power 4 ର ଗ.ସା.ଗୁ ଆମେ ନିର୍ଣୟ କରିବା। ତାହେଲେ ଆମେ ପ୍ରଥମେ ଦେଖିବା x square minus xy plus y square। ଏଇଟା ଯେମିତି ରହିଛି ସେତିକି ସେଇଭଳି ରହିଥାଉ। ତେଣୁ ଆମର କିଛି ଏହାକୁ ଅନ୍ୟ କିଛି ରୂପରେ ଆମେ ପ୍ରକାଶ କରିବା ଆବଶ୍ୟକତା ନାହିଁ। ତେଣୁ ଆମେ ନେକ୍ସଟ ଆସିବା x to the power 4 plus x square y square plus y to the power 4। ପିଲା, ମୁଁ ତୁମକୁ ବାରମ୍ବାର କହିଛି ଯେ ସୂତ୍ର ଗୁଡ଼ିକ ତୁମେ ଘୋଷିବା ନିତାନ୍ତ ଆବଶ୍ୟକ। ସୂତ୍ର ବିନା ଆମେ ଏଗୁଡ଼ିକ ସମାଧାନ କରିପାରିବା ନାହିଁ। ତେଣୁ ସୂତ୍ର ଗୁଡ଼ିକ ପିଲେ କରିଦେଉଛ, ତୁମେ ଘୋଷି ଦଉଛ, ତାହେଲେ ପିଲେ ଏଇ ଗଣିତ ଗୁଡ଼ିକ କରିବା ବହୁତ ସହଜ ହେବ। ତେଣୁ ପିଲେ ଗୋଟେ କାମ କର, ୟାର ମଧ୍ୟ ଗୋଟେ ସୂତ୍ର ଅଛି, ତୁମର ବହିରେ ସୂତ୍ର ଅଛି, ତୁମେ ସୂତ୍ରଟି ଘୋଷିଦବ। ତେଣୁ ୟାର ସୂତ୍ର ହେଉଛି କଣ ନା x square plus xy plus y square into x square minus xy plus y square। ପିଲେ ଯେତିକି ତୁମେ ସୂତ୍ର ଗୁଡ଼ିକ ଘୋଷିବ ସେତିକି ଗଣିତ ଗୁଡ଼ିକ ସହଜ ଲାଗିବ। ତେଣୁ ପିଲେ ଏବେ ଆମେ କଣ କରିବା ନା ଗ.ସା.ଗୁ ନିର୍ଣୟ କରିବା। ତାହେଲେ ଅତଏବ ଗ.ସା.ଗୁ ହେବ ପିଲେ ଦେଖ, ଏଇଠି ଆମର ଦେଇଥିଲା କଣ ନା x square minus xy plus y square। ଆମେ କିଛି ସେଟା ସେ ଯାହା ଦେଇଥିଲା ଆମେ ତାହା ଲେଖିଲେ, କିନ୍ତୁ କିଛି ଚେଞ୍ଜ କରିଲେ ନାହିଁ। ତେଣୁ ଏଇଠି ପିଲେ ଦେଖ, x square minus xy plus y square ଅଛି ଥିଲା ଏଠି, ଏଠି ମଧ୍ୟ ପିଲେ x square minus xy plus y square ଅଛି, ଅଛି ନା ନାହିଁ? ଅଛି। ତେଣୁ ଇଏ ହେବ କଣ ତାର ଗ.ସା.ଗୁ। ତେଣୁ x square minus xy plus y square ହବ କଣ ଗ.ସା.ଗୁ। ତାହେଲେ x square plus xy plus y square ଗ.ସା.ଗୁ ହେଇପାରିବ ନାହିଁ ବା ତାକୁ ସାଧାରଣ ଗୁଣନୀୟକ ଭାବରେ ନେଇପାରିବା ନାହିଁ। କାହିଁକି ନେଇପାରିବା ନାହିଁ? କାରଣ ଏଇଥିରେ ନାହିଁ, ନେଇ ଅଛି କି ନାହିଁ? ତେଣୁ ସେଥିପାଇଁ ଆମେ ନେଇପାରିବା ନାହିଁ। ଯେଉଁ ସଂଖ୍ୟାଟି ଉଭୟ କ୍ଷେତ୍ରରେ ଥିବ ସେ ସଂଖ୍ୟାଟିକୁ ଆମେ କଣ କରିବା ନା ଆମେ ଗ.ସା.ଗୁ ହିସାବରେ ନିର୍ଣୟ କରିପାରିବା। ତେଣୁ ଆମର ଏତିକି ହବ କଣ ଗ.ସା.ଗୁ। ହେଲେ ନେକ୍ସଟ ପଢିବା 2 ନମ୍ବର ଭିଆଇ। 2 ନମ୍ବର ଭିଆଇ ରେ ଦେଲା ପିଲେ ନା 6a square minus 4b square ଓ 10 into a cube minus 8b ର ଗ.ସା.ଗୁ ନିର୍ଣୟ କରିବା ଆମେ।
ତେଣୁ ଆମେ ନବା ପିଲେ 6 into a square minus 4b square। ତାହେଲେ ଇକ୍ୱାଲ ଟୁ ପିଲେ ଏଇ ଯୋଉ 6 ଅଛି, ଏଇ 6 କେଉଁ ପଣିକିଆ ଅଛି ପିଲେ ଜାଣିଛ ନା? କେତେ କୋଉ ପଣିକିଆ ଅଛି ପିଲେ ନା 2 ଇଣ୍ଟୁ 3। ତାହେଲେ ଏଠି କ'ଣ ଅଛି? A square minus 4 b square। ଏଇଟାକୁ ପିଲେ ଆମେ a square minus b square ସୂତ୍ର ଫର୍ମରେ ପକେଇ ପାରିବା, ହେଲା। ତେଣୁ ପ୍ରଥମେ କ'ଣ କରିବା? ଏଇଟା ଲେଖିଦିଅ, ଇଣ୍ଟୁ ଏ ର ହୋଲ ସ୍କୋୟାର ମାଇନସ୍ ପିଲେ ଏଇ ଯୋଉ 4 ଅଛି, ଏଇ 4 ର ବର୍ଗମୂଳ କେତେ ନା 2, 2 ବି ର ହୋଲ ସ୍କୋୟାର। ତେଣୁ ପିଲେ ଏ କେଉଁ ସୂତ୍ର ଫର୍ମ ରହିଲା ନା a square minus b square ସୂତ୍ର ଫର୍ମ ରହିଲା। ତେଣୁ ପିଲେ ଏଇ ସୂତ୍ରଟି ତୁମେ ଭଲ ଭାବରେ ମନେ ରଖିବ। ତେଣୁ ଏ ତାର ସୂତ୍ର କ'ଣ ହଉଛି ନା a plus b into a minus b। ତେଣୁ ପିଲେ ଏଇ ସୂତ୍ର ଗୁଡ଼ିକ ମନେ ରଖିଲେ ତୁମେ ଗଣିତ ଗୁଡ଼ିକ ସହଜରେ କରିପାରିବ। ତେଣୁ ଇକ୍ୱାଲ ଟୁ 2 ଇଣ୍ଟୁ 3। ତେଣୁ ଏଇ ସୂତ୍ର ମାଧ୍ୟମରେ ଆମେ କ'ଣ କରିବା? ଏଇଟା ଗଣିତଟିକୁ ସମାଧାନ କରିବା। ତାହେଲେ ଇଏ ହେଇଗଲା କ'ଣ? ଇଏ ହେଲା a square minus b square ସୂତ୍ର ପଡ଼ିଲା। ତେଣୁ ଏ ହେଇଯିବ କ'ଣ? A plus 2b, a plus 2b into a minus 2b। ଇଏ ଗଲା ଆମର। ତାପରେ ଆସିବା ପିଲେ ନେକ୍ସଟ। ନେକ୍ସଟ ପିଲେ ଦେଲା 10 into a cube minus 8 b cube। ତାହେଲେ ପିଲେ ଏଇ ଯୋଉ 10ଟି ଅଛି, ଏଇ 10ଟି ପିଲେ କେଉଁ ପଣିକାର ଅଛି ଜାଣିଛ? କେତେ ସହଜ ପିଲେ ଦେଇଛି। ତେଣୁ 10ଟି, 2 ପଞ୍ଚା 10। ଇଏ ଅଛି ପିଲେ ଏଇ a cube minus 8 b cube। ଏଇଟା ପିଲେ କ'ଣ କର ନା ଏ ଆମର ଲେଖିବା ଏଠି ଯେ ଏ ର ହୋଲ କ୍ୟୁବ ମାଇନସ ପିଲେ 8ର ଘନମୂଳ କେତେ ନା 2। ତେଣୁ 2 ବି ର ହୋଲ କ୍ୟୁବ। ତେଣୁ ପିଲେ କହିଲେ ଦେଖି, ଏଇଟା କାହାର ସୂତ୍ର ନା a cube minus b cube ସୂତ୍ର। ତେଣୁ a cube minus b cube ସୂତ୍ର କ'ଣ ହବ? ଏ କ୍ୟୁବ ମାଇନସ ବି କ୍ୟୁବ ର ସୂତ୍ର ହବ ୟା ଯେ a minus b, a square plus a b plus b square। ଏ ସୂତ୍ର ଗୁଡ଼ିକ ପିଲେ ମନେ ରଖିବ, ଯୋଉଦ୍ୱାରା ତମକୁ ଗଣିତ ଗୁଡ଼ିକ କରିବା ସହଜ ହବ। ତେଣୁ ଇକ୍ୱାଲ ଟୁ 2 ଇଣ୍ଟୁ 5। ତେଣୁ ଏହାର ସୂତ୍ର ପକାଯାଉ ନା ଏ ମାଇନସ୍ ବି ପ୍ରଥମେ ଅଛି, ଲେଖାଯାଉ ଏ ମାଇନସ୍ ବି ଜାଗାରେ କ'ଣ ଅଛି? 2 ବି ଅଛି। ତ ଲେଖିବା ଆମେ 2 b, a minus 2 b into କ'ଣ ଅଛି ପିଲେ? A square plus a b plus b square। ତେଣୁ ଏ ଜାଗାରେ ଏ ଅଛି, ତେଣୁ ଲେଖ ଏଠି ଏ ସ୍କୋୟାର, ଦିଟା ଗୁଣି ହେବେ, ତେଣୁ plus 2 a b plus 2 b ର ହୋଲ ସ୍କୋୟାର, 2 ବି ର ହୋଲ ସ୍କୋୟାର। ତେଣୁ ପିଲେ 2 ବି ର ହୋଲ ସ୍କୋୟାର ହେଇଗଲା। ତା ନେକ୍ସଟ କର 2 into 5 into a minus 2 b। ତେଣୁ ଏଇଟା ଭାଙ୍ଗ, ଖୋଲ ବନ୍ଧନୀ ପିଲେ ଖୋଲିଦିଅ। A square plus 2 a b plus 2 2 ଗୁଣେ 4, 4 ବି ସ୍କୋୟାର। ଆମେ ବନ୍ଧନୀ ଖୋଲିଦେଲେ ହେଲା। ଖୋଲିଦେଇ ସାରିଲା ପରେ ଆମେ କ'ଣ କରିବା ପିଲେ ନା ଏବେ ଆମେ ଗ.ସା.ଗୁ ନିର୍ଣୟ କରିବା। ଗ.ସା.ଗୁ ପିଲେ କ'ଣ ହବ ନା ଅତଏବ ଗ.ସା.ଗୁ ନିର୍ଣୟ କରିବା ଆମେ। ମୁଁ ତୁମ ବାରମ୍ବାର କହି, ଯେଉଁ ସଂଖ୍ୟାଟି ଉଭୟରେ ଓ ପ୍ରତ୍ୟେକ କ୍ଷେତ୍ରରେ ଥିବ, ଉଭୟ କ୍ଷେତ୍ରରେ ଥିବ, ସେଇ ସଂଖ୍ୟାଟିକୁ ଆମେ ଗ.ସା.ଗୁ ହିସାବରେ ବା ସାଧାରଣ ଗୁଣନୀୟକ ହିସାବରେ ନେବା। ତେଣୁ ପିଲେ ଦେଖ, ଏଠି 2 ଅଛି, ଏଠି ମଧ୍ୟ 2 ଅଛି ପିଲେ, ତେଣୁ 2କୁ ନେଇପାରିବା ଆମେ, ହେଲା। ତାପରେ ନେକ୍ସଟ ଦେଖ ପିଲେ, ଏଠି 3 ଅଛି, ଏଠି 3 ଅଛି କି ନାହିଁ? ତେଣୁ ଆମେ ଏଠି ଗ.ସା.ଗୁ ନେଇପାରିବା ନାହିଁ ବା ଏକୁ ସାଧାରଣ ଗୁଣନୀୟକ ଭାବରେ 3କୁ ନେଇପାରିବା ନାହିଁ। ଏଠି ପିଲେ ଦେଖ, ଏ ପ୍ଲସ୍ 2 ବି ଅଛି, ଏପଟେ ଏ ପ୍ଲସ୍ 2 ବି ଅଛି କି ନାହିଁ? ନାହିଁ। ତେଣୁ ଏଟାକୁ ମଧ୍ୟ ସାଧାରଣ ଗୁଣନୀୟକ ହିସାବରେ ନେଇପାରିବା ନାହିଁ। ନେକ୍ସଟ ଅଛି ପିଲେ ଦେଖିବା ଏ ମାଇନସ୍ 2 ବି, ଏଠି ମଧ୍ୟ ପିଲେ ଅଛି ଏ ମାଇନସ୍ 2 ବି। ତେଣୁ ଏ ମାଇନସ୍ 2 ବି କୁ ଆମେ କ'ଣ କରିବା? ଗ.ସା.ଗୁ ହିସାବରେ ନେଇପାରିବା। ତାହେଲେ ଆମର ଗ.ସା.ଗୁ କେତେ ହେଲା ନା 2 into a minus 2 b। ଏତିକି ହବ ଆମର କ'ଣ ଆନ୍ସର। ନେକ୍ସଟ ଆସିବା 2 ନମ୍ବର VII। ସେ ଦେଇଛି ପିଲେ x square plus 7 x plus 12 ଓ x square plus 9 x plus 20ର ଗ.ସା.ଗୁ ନିର୍ଣୟ କରିବା ଆମେ। ତେଣୁ x square plus 7 x plus 12 ପିଲେ ଏଟାକୁ ଆମେ ଉତ୍ପାଦକ ମାଧ୍ୟମରେ ନିର୍ଣୟ କରିବା। ତାହେଲେ ପିଲେ ଦେଖ, ମତେ ଏପରି ସଂଖ୍ୟା ଦୁଇଟା ପିଲେ କୁହ, ଗୁଣି ଦଉଥିଲେ ହବ 12 ଓ ମିଶାଇ ଦଉଥିଲେ ହବ କେତେ? 7। ତାହେଲେ କେତେ, କୋଉ ଦୁଇଟି ସଂଖ୍ୟା ମତେ କହିଲେ ଦେଖି ନା 3 ଚଉ 12 ବା 4 ତିରି 12। ତେଣୁ x square plus 4 x plus 3 x plus 12। ହେଲେ 4 ତିରି କେତେ ହେଲା? 12।
4 3 ମିଶ କେତେ ହେଲା? 7। ତେଣୁ ଇଜକାଲ ଟୁ ପିଲେ ଆମେ ଦୁଇ ଦୁଇଟା ନେଇ ତାକୁ କମନ ନେବା। ପିଲେ, ଏଇ ଦୁଇଟା ଭିତରେ କମନ କିଏ ଯାଉଛି ନା ଏକ୍ସ କମନ ଯାଉଛି, ଏକ୍ସ ପ୍ଲସ୍ 4 ରହିବ, ଆଉ ବଳିବ ଏକ୍ସ ପ୍ଲସ୍ 4 ପ୍ଲସ୍ ଏଠି ମଧ୍ୟ ପିଲେ ଯାଉଛି କ'ଣ? 3 ଯାଉଛି କମନ। ତାହେଲେ ଏକ୍ସ ପ୍ଲସ୍ 3 ଚଉ 12। ତାହେଲେ ଇଜକାଲ ଟୁ ଆମର ଯାହା ରହିଲା, ଦେଖ, ଏଠି ଏକ୍ସ ପ୍ଲସ୍ 4 ଅଛି, ଏଠି ଏକ୍ସ ପ୍ଲସ୍ 4 ଅଛି, ଏକ୍ସ ପ୍ଲସ୍ 4 ଲେଖାଯାଉ। ତାପରେ ପିଲା ଅଛି ଏକ୍ସ ଓ ଏକ୍ସ ପ୍ଲସ୍ 3 ଅଛି, ତେଣୁ ଏକ୍ସ ପ୍ଲସ୍ 3 ଲେଖାଯାଉ। ତାହେଲେ x plus 4 into x plus 3। ତାପରେ ପିଲେ ନେକ୍ସଟ ଆସିବା ଆମେ, ସେ ଦେଲା x square plus 9x plus 20। ଆମେ ଏଟା ପିଲେ ନିର୍ଣୟ କରିବା। ନିର୍ଣୟ କଲେ କ'ଣ ହବ ପିଲେ? ଆମେ ପ୍ରଥମେ ଦେଖିବା ଯେ ଆମର ଯୋଉ 20 ଅଛି, କେଉଁ ସଂଖ୍ୟା ଦୁଇଟା ଗୁଣ ଦେଲେ 20 ହବ ଓ କେଉଁ ସଂଖ୍ୟା ଦୁଇଟା ମିଶାଇ ଦେଲେ 9 ହବ। ଦେଖି ପିଲେ କହିଲ ନା, ଆମେ 5 ଚଉ 20, 5କୁ 4 ଗୁଣିଲେ 20 ହେବ ଓ 5କୁ 4 ମିଶାଇ ଦେଲେ 9x ହେବ। ତେଣୁ x square plus 5x plus 4x plus 20। ତେଣୁ x square plus 5x plus 4x plus 20। ତାହେଲେ 5 ଚଉ 20, 5 4 9। ତାହେଲେ ଇଜକାଲ ଟୁ ପିଲେ କମନ ନେବା ଆମେ। ତାହେଲେ କମନ ନିଆଯାଉ। ଏଠି କିଏ କମନ ଯାଉଛି ନା ଏକ୍ସ କମନ ଯାଉଛି। ତେଣୁ ବଳିବ କେତେ? ଯେହେତୁ ଦୁଇଟା ଏକ୍ସ ଥିଲା, ଗୋଟେ ଏକ୍ସ ବଳିବ, ପ୍ଲସ୍ 5 ଅଛି, 5 ଲେଖିବା। ଏଇ ଏକ୍ସ ଟିକୁ ଲେଖିବା ନାହିଁ। କାହିଁକି ଲେଖିବା ନାହିଁ ଏଠି? କାହିଁକି ନା ଏଠି ଏକ୍ସ ଗୋଟେ ଏକ୍ସ ଲେଖା ସରିଛି। ତେଣୁ ପ୍ଲସ୍ ଏଠି ପିଲେ କମନ କିଏ ଯାଉଛି ନା 4 ଯାଉଛି। ତାହେଲେ ବଳକା ରହିବ କେତେ ନା ଏକ୍ସ ପ୍ଲସ୍ 5 ରହିବ। ତାହେଲେ ପିଲା ଆମେ ନେକ୍ସଟ ଲେଖିବା। ଆମର ଏକ୍ସ ପ୍ଲସ୍ 5 ଅଛି, ଏକ୍ସ ପ୍ଲସ୍ 5 ଅଛି, ଲେଖାଯିବ x plus 5 into x plus 4, x plus 4। ତେବେ ପିଲେ ଏବେ ଆମେ କ'ଣ କରିବା ନା ଗ.ସା.ଗୁ ନିର୍ଣୟ କରିବା। ତାହେଲେ ଗ.ସା.ଗୁ ନିର୍ଣୟ କ'ଣ କରିବା? ଦେଖ, ଗ.ସା.ଗୁ ପିଲେ ହବ। ଦେଖ, ଏଇଠି ପିଲେ କ'ଣ ଅଛି? ମୁଁ ତୁମକୁ କହିଛି ଯେ ଯେଉଁ ସଂଖ୍ୟାଟି ଉଭୟ କ୍ଷେତ୍ରରେ ଥିବ, ସେଇ ସଂଖ୍ୟାଟା ଆମେ କ'ଣ କରିବା? ଗ.ସା.ଗୁ ହିସାବରେ ନିର୍ଣୟ କରିବା। ପିଲେ, ଏଠି ଏକ୍ସ ପ୍ଲସ୍ 4 ଅଛି, ଏଠି ମଧ୍ୟ ଏକ୍ସ ପ୍ଲସ୍ 4 ଅଛି। ତେଣୁ ଏଇଟା କ'ଣ ଉଭୟ କ୍ଷେତ୍ରରେ ଅଛି, ତେଣୁ ଏହାକୁ ମଧ୍ୟ ଗ.ସା.ଗୁ ହିସାବରେ ଆମେ ନେଇପାରିବା ବା ସାଧାରଣ ଗୁଣନକ ହିସାବରେ ନେଇପାରିବା। ତାପରେ ନେକ୍ସଟ ଦେଖାଯାଉ। ଏଠି ପିଲେ ଏକ୍ସ ପ୍ଲସ୍ 3 ଅଛି, ଏଠି ଏକ୍ସ ପ୍ଲସ୍ 3 ନାହିଁ। ତେଣୁ ଆମେ ତାକୁ ସାଧାରଣ ଗୁଣନକ ଭାବରେ କିମ୍ବା ଗ.ସା.ଗୁ ହିସାବରେ ନେଇପାରିବା ନାହିଁ। ତେଣୁ ପିଲେ ଗ.ସା.ଗୁ କେତେ ହେବ ଆମର ନା ଏକ୍ସ ପ୍ଲସ୍ 4। ତେଣୁ ଏ ହେଉଛି ଆମର ଆନ୍ସର। ନେକ୍ସଟ ଆସିବା 4x cube minus 9x ଓ 16x cube plus 54, 2x square plus 5x plus 3ର ଗ.ସା.ଗୁ ନିର୍ଣୟ କରିବା ଆମେ। ତାପରେ ପ୍ରଥମେ ଦେଖିବା ଆମେ ଯେ 4x cube minus 9x, 4x cube minus 9x। ପିଲେ, ପ୍ରଥମେ ଦେଖିବା ଯେ ଏଇ ଦୁଇଟିରେ କମନ କ'ଣ ଯାଉଛି। ଦେଖିଲ ପିଲେ, ଏଠି ଏପଟେ ଏକ୍ସ ଅଛି, ଏପଟେ ମଧ୍ୟ ଏକ୍ସ ଅଛି, ଏକ୍ସ ଟି କମନ ଯାଇପାରିବ ଆମର। ତେଣୁ ଏକ୍ସ କମନ ନିଆଯାଉ। ଏକ୍ସ କମନ ନେଲେ କ'ଣ ବଳିବ ଆଉ ନା 4। ଯେହେତୁ ଏଠି ତିନୋଟି ଏକ୍ସ ପିଲେ ଥିଲା, ଏଠି ଯେହେତୁ ଗୋଟେ ଏକ୍ସ ଲେଖିଦେଲେ ଆଉ କେତେ ଏକ୍ସ ବଳିବ? ଦୁଇଟା ଏକ୍ସ। ତେଣୁ ଏକ୍ସ ସ୍କୋୟାର ମାଇନସ୍ ଏଠି ଆଉ ବଳିବ କେତେ? 9 ବଳିବ। କାହିଁକି? କାରଣ ଏଇ ଏକ୍ସଟା ଏଠି ଲେଖିଲେ ଆମେ, ସେଥିପାଇଁ କି ଏଇ ଏକ୍ସଟା ଏଠି ଆଉ ଲେଖିବା ନାହିଁ। ତାହେଲେ ଇଜକାଲ ଟୁ ଏକ୍ସ ପିଲେ, 4 ବର୍ଗମୂଳ କେତେ ନା 2, 2 ଏକ୍ସ ର ହୋଲ ସ୍କୋୟାର ମାଇନସ୍ 9ର ବର୍ଗମୂଳ କେତେ ନା 3, 3 ର ସ୍କୋୟାର। ତାହେଲେ ଇଜକାଲ ଟୁ ଏକ୍ସ ଇଣ୍ଟୁ ପିଲେ ଏକ୍ସ ଇଣ୍ଟୁ, ଆମକୁ କହିଛି ତୁମକୁ ବାରମ୍ବାର ପିଲେ, ସୂତ୍ର ଗୁଡ଼ିକୁ ଘୋଷ, ତୁମେ ଆରାମରେ ବା ସହଜରେ ଗଣିତ ଗୁଡ଼ିକ ସମାଧାନ କରିପାରିବ। A square minus b square ସୂତ୍ର କ'ଣ ପିଲେ ନା a plus b into a minus b। ଏଇ ସୂତ୍ର ଗୁଡ଼ିକ ପିଲେ ଯଦି ଘୋଷିଦେବ, ତାହେଲେ ଆରାମରେ ତୁମେ ଗଣିତଟି ସମାଧାନ କରିପାରିବ। ହେଲା, ତାହେଲେ ଦେଖ, x into 2x plus 3 into 2x minus 3 ହେବ। ହେଲା, ତାପରେ ପିଲେ ଆମେ ନେକ୍ସଟ ଆସିବା 16x cube। ମୋର ପିଲେ ଦେଇଛି 16x cube plus 554। ତାପରେ ସମାଧାନ କରାଯାଉ। ଦେଖିବ ଏଠି କମନ କିଏ ଯାଉଛି? ଏଥର ପିଲେ ଏକ୍ସ ଯିବ ନାହିଁ। କାହିଁକି? କାରଣ ଏଠି ଏକ୍ସ ଅଛି କିନ୍ତୁ ଏଠି ଏକ୍ସ ନାହିଁ। କିନ୍ତୁ ଦେଖିବା ସଂଖ୍ୟା। ଏବେ ଦେଖିବା ସଂଖ୍ୟା, କେଉଁ ସଂଖ୍ୟାଟି କମନ ଯାଉଛି। ଟିକେ ଦେଖିଲ ପିଲେ, ଦୁଇଟା ଯାଉଛି ଆମର କମନ, ଦୁଇକ ଦୁଇକ ପୁଣି ଦୁଇଟା ଆଗକୁ ଯାଇପାରିବେ। ତ ନିଆଯାଉ, ଦୁଇ ଅଷ୍ଟ ପିଲେ କେତେ? 16, 8x cube plus 27 ଦୁଗୁଣେ ପିଲେ କେତେ ନା 54। ଏ ମଧ୍ୟ ଯାଇପାରିବ। ତାହେଲେ ପିଲେ ଇସ୍କାଲ ଟୁ ଆମେ ନେକ୍ସଟ କରିପାରିବା ଯେ 2 ଇଣ୍ଟୁ 8ର ଘନମୂଳ କେତେ ପିଲେ ନା 2, 2x ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍। ତାହେଲେ ଆମେ କେଉଁ ସୂତ୍ର ପକେଇବା ଏଠି ପିଲେ ନା a cube plus b cube ସୂତ୍ର। ପିଲେ, a cube plus b cube ସୂତ୍ର କ'ଣ ନା a cube plus b cube ସୂତ୍ର ମନେ ରଖ ପିଲେ ସୂତ୍ର ଗୁଡ଼ିକ। A cube plus b cube ସୂତ୍ର ହେଉଛି a plus b into a square minus a b plus b square। ତାହେଲେ ଇଜକାଲ ଟୁ ପିଲେ ଆମେ ନିର୍ଣୟ କରିବା 2 into 2x plus 3 ଅଛି ପିଲେ, 2x plus 3 ଲେଖାଯାଉ, 2x plus 3 into 2x ର ସ୍କୋୟାର, ସ୍କୋୟାର ଅଛି ପିଲେ, ସୂତ୍ରକୁ ଦେଖିନା ତୁମେ ସମାଧାନ କର, ମାଇନସ୍ ଏ ବି, ଏଇ ଦୁଇଟା ଗୁଣିବା ଆମେ। ତାହେଲେ 2x into 3 plus b square, b କେତେ ଅଛି ଆମର? 3, 3ର ସ୍କୋୟାର। ତାହେଲେ ପିଲେ ଆମେ ଲେଖିବା 2 into 2x plus 3 into 2x ର ହୋଲ୍ ସ୍କୋୟାର କ'ଣ ହବ ନା 2 2 ଗୁଣେ 4, 2x ର ପିଲେ ହୋଲ୍ ସ୍କୋୟାର କଲେ ଦୁଇଟି ଅଛି, 2x 2x ଦୁଇଟା ଅଛି, ତେଣୁ 4x ର ସ୍କୋୟାର ମାଇନସ୍ 2 3 ପିଲେ କେତେ ନା 6, 6x plus 3 3 9, ତେଣୁ 4x square minus 6x plus 9। ତାପରେ ପିଲେ ନେକ୍ସଟ ଆସିବା ଆମେ ସେ ଦେଲା 2x square, 2x square plus 5x plus 3। ପିଲେ, ଏଟାକୁ ମଧ୍ୟ ସେଭଳି ନିର୍ଣୟ କରିବା ଆମେ। ପିଲେ, ଏଟା ଉତ୍ପାଦକ ମାଧ୍ୟମରେ ଆମେ ସମାଧାନ କରିପାରିବା। ତେଣୁ ଉତ୍ପାଦକ ମାଧ୍ୟମରେ କରିବା ପାଇଁ କ'ଣ କରିବା ଆମେ ଦେଖ ପିଲେ ନା ଏଠି ଏକ୍ସ ସ୍କୋୟାର ସହଗ ରହିଛି, ତ ଆମେ କ'ଣ କରିବା? ଏଇ ସହଗକୁ ଏଇ 3 ଦ୍ୱାରା ଗୁଣନ କରିବା। ମନେ ହେଲା? ଯଦି ଆମର ଏଇଠି ଏକ୍ସ ସ୍କୋୟାର ସହଗ ଦେଇଥିବ, ତାହେଲେ ସେ ସହଗକୁ ନେଇ ଏଇ ସଂଖ୍ୟାରେ ଆମେ କ'ଣ କରିବା? ଗୁଣନ କରିବା। 2 3 ପିଲେ କେତେ? 6, ମାନେ ନାହିଁ? ତେଣୁ ଏପରି ସଂଖ୍ୟା ପିଲା ଦିଟା କୁହ, ଗୁଣିତ ଦେଲେ ହବ 6, ମିଶେଇ ଦେଲେ ହବ କେତେ? 5। ତାହେଲେ ଲେଖ 2x square ପିଲେ 3 ଦୁଣେ କେତେ? 6, 3 2 5, ତାହେଲେ plus 3x plus 2x plus 3, 3 2 ଗୁଣେ 6, 3 2 2 ମିଶେଇ ଦେବେ 5 ହେବ। ତାହେଲେ ପିଲେ ଇଜକାଲ ଟୁ ଦୁଇ ଦୁଇଟା କମନ ନେବା। ପିଲେ, ଏଇଟା କମନ ଯାଉ ଦେଖ, ଏଠି x ଅଛି, ଏପଟେ ମଧ୍ୟ x ଅଛି, ତେଣୁ x common ଯାଉ, ତେଣୁ 2x plus 3 ବଳିବ। ପ୍ଲସ୍ ପିଲେ ଏଠି 2x plus 3 already ରହିଛି, ତ କ'ଣ କରିବା ଆମେ ନା ଏଠି 1 ଟେ ଗୁଣି ଦେଲେ ସେ 1ରେ ଯେକୌଣସି ସଂଖ୍ୟା ଆମେ ଗୁଣିବା ସେ ସଂଖ୍ୟା ହିଁ ବାହାରିବ, ତେଣୁ ସେଥିପାଇଁ ଆମେ ଏଠି 1 ଗୁଣିବା, ତେଣୁ 2x plus 3। ତାହେଲେ ଇଜକାଲ ଟୁ ପିଲେ 2x plus 3 ଅଛି, 2x plus 3 ଅଛି, 2x plus 3 ଲେଖାଯାଉ। ନେକ୍ସଟ ଅଛି କ'ଣ? X plus 1, ତେଣୁ x plus 1 କୁ ଲେଖାଯାଉ। ଏବେ ପିଲେ କ'ଣ କରିବା? ଗ.ସା.ଗୁ ନିର୍ଣୟ କରିବା। ତାହେଲେ ଅତଏବ ଗ.ସା.ଗୁ କ'ଣ ହବ ପିଲେ ଦେଖ ନା ଯେଉଁ ସଂଖ୍ୟାଟି ଉଭୟରେ ବା ଉଭୟ କ୍ଷେତ୍ରରେ ଥିବ, ସେଇ ସଂଖ୍ୟାଟିକୁ ଆମେ ସାଧାରଣ ଗୁଣନୀୟକ ଭାବରେ କିମ୍ବା ଗ.ସା.ଗୁ ହିସାବରେ ନେଇପାରିବା। ଦେଖ ପିଲେ, ଆମେ ପ୍ରଥମେ ଦେଲା 2x plus 3 ଅଛି ନା ନାହିଁ? 2x plus 3 ଅଛି। ଏଠି ମଧ୍ୟ ଆମର 2x plus 3 ଅଛି। ଏଠି ମଧ୍ୟ କ'ଣ ଅଛି ବୋଲେ ନା 2x plus 3 ଅଛି। ତେଣୁ 2x plus 3 ଉଭୟରେ ଥିବା ହେତୁ ଆମେ 2x plus 3 କୁ ନେବା। ତେଣୁ ପିଲେ ଆଉ ଅନ୍ୟ କୌଣସି ସଂଖ୍ୟା ଉଭୟରେ ନାହାନ୍ତି, ତେଣୁକରି ଆମର ଗ.ସା.ଗୁ କେତେ ହେବ? 2x plus 3 ହିଁ ଆମର ଗ.ସା.ଗୁ ହେବ। ତେଣୁ ଇଏ ହେଉଛି ଆମର କ'ଣ? ଗ.ସା.ଗୁ।
Turn down for